ନମସ୍କାର, ପ୍ଲସ୍ ମାଇନସ୍କୁ ସ୍ୱାଗତ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ସରିଛି। କିଛି କିଛି ଜାଗାରେ କିଛି ରୋଚକ ଦୃଶ୍ୟ ବି ଦେଖିବାକୁ ମିଳୁଛି। ବଡ଼ କଥା ହେଉଛି ଯେ ଏଯାଏଁ କୁହାଯାଉଥିବା ଯେ କର୍ଣ୍ଣାଟକରେ ସରକାର ଗଠନରେ ପ୍ରମୁଖ ଭୂମିକା ବା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଥିବା ରାଜ୍ୟର ଲିଙ୍ଗାୟତ ସମ୍ପ୍ରଦାୟର ଖୁବ୍ ବଡ଼ ବଡ଼ ନେତାମାନେ ଯେଉଁମାନେ ବିଜେପି ସହିତ ଥିଲେ, ଏମାନେ ଏବେ ଦଳୀୟ ଟିକେଟ୍ ନ ପାଇବା ପରେ କଂଗ୍ରେସ ଶିବିରକୁ, କଂଗ୍ରେସ କ୍ୟାମ୍ପକୁ ଯାଇଛନ୍ତି ଏବଂ ଚ୍ୟାଲେଞ୍ଜ ବି ଦେଇଛନ୍ତି ଯେ ସେମାନଙ୍କୁ ଅଣଦେଖା କରିବା ଫଳରେ କରିବା ବିଜେପି ପାଇଁ କର୍ଣ୍ଣାଟକରେ ମହଙ୍ଗା ପଡ଼ିବ। ସବୁଠୁ ବଡ଼ କଥା ହେଉଛି, ବିଭିନ୍ନ ରାଜ୍ୟର ନିର୍ବାଚନ ବା ଉପନିର୍ବାଚନ ବେଳେ, ନିର୍ବାଚନ ବେଳେ ଜାତୀୟ ଗଣମାଧ୍ୟମ ଗୁଡ଼ିକ ଯେଉଁ ଟାଇପ୍ର ଓପିନିଅନ୍ ପୋଲ୍ ବା ଯେଉଁ ଟାଇପ୍ର ଆଲୋଚନା ପର୍ଯ୍ୟାଲୋଚନା ବା ଯେମିତି ଫୋକସ୍ରେ ରଖନ୍ତି ସେ ରାଜ୍ୟକୁ, କର୍ଣ୍ଣାଟକ କ୍ଷେତ୍ରରେ କାହିଁକି କେଜାଣି ମିଡ଼ିଆ, ନ୍ୟାସନାଲ୍ ମିଡ଼ିଆ ସେମିତି ଫୋକସ୍ରେ କର୍ଣ୍ଣାଟକକୁ ରଖିନି। ଏ ତମାମ ପ୍ରସଙ୍ଗକୁ ନେଇ ଆଜି ପ୍ଲସ୍ ମାଇନସ୍ରେ ଆଲୋଚନା। କର୍ଣ୍ଣାଟକରେ ବିପର୍ଯ୍ୟୟ ଆଡ଼କୁ ମୁହାଁଇଛି କି ବିଜେପି? ଏ ସମ୍ପର୍କରେ ଆଲୋଚନା ପାଇଁ ମୋ ସାଥିରେ ଅଛନ୍ତି ବରିଷ୍ଠ ରାଜନୀତି ବିଶ୍ଳେଷକ ଶ୍ରୀଯୁକ୍ତ କେଦାର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ପ୍ଲସ୍ ମାଇନସ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, କୁହାଯାଉଛି ଯେ ଦୁଇଟା ସମ୍ପ୍ରଦାୟ କର୍ଣ୍ଣାଟକରେ, କର୍ଣ୍ଣାଟକ ରାଜ୍ୟ ରାଜନୀତିରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରନ୍ତି। ଗୋଟିଏ ହେଉଛି, ସବୁଠୁ ପ୍ରମୁଖ ସମ୍ପ୍ରଦାୟଟି ହେଉଛି ଲିଙ୍ଗାୟତ ସମ୍ପ୍ରଦାୟ ଏବଂ ଦ୍ୱିତୀୟଟି ହେଉଛି ଭୋକାଲିକା। ଏବେ ଏ ଯେଉଁ ବିଏସ୍ ୟେଦୁରପ୍ପା, ଯେଉଁ ଲିଙ୍ଗାୟତ ସମ୍ପ୍ରଦାୟର ସର୍ବମାନ୍ୟ ନେତା ଭାବେ ବିଜେପି ସାଥିରେ ଥିଲେ ଏବଂ 2018ରେ ତାଙ୍କରି ନେତୃତ୍ୱରେ ସଂଖ୍ୟାଗରିଷ୍ଠ ହୋଇଥିଲା, ଯଦିଓ ପରେ ସେମାନେ ଜେଡିଏସ୍ କଂଗ୍ରେସ ସରକାରକୁ ଭାଙ୍ଗି 119 ବିଧାୟକ କରି ସରକାର ଗଠନ କରିଥିଲେ, କିନ୍ତୁ 2023 ନିର୍ବାଚନ ପୂର୍ବରୁ ୟେଦୁରପ୍ପାଙ୍କୁ ହଟେଇ ଦିଆଗଲା। ଏବେ ରାଜ୍ୟ ବିଜେପିର ନିର୍ବାଚନୀ ରାସ୍ତାରେ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ହେଇକି ରହିବ କି?
ପ୍ରେମା, ୟା ସମ୍ପର୍କରେ ବୋଧେ ଆଗରୁ ମଧ୍ୟ ମୁଁ ଆଲୋଚନା କରିଛି ଆପଣଙ୍କ ସହିତ ଥରେ। ଗୋଟେ କଥା ହେଉଛି ଯେ କର୍ଣ୍ଣାଟକର ରାଜନୀତିରେ ଗତ 40-50 ବର୍ଷର ଇତିହାସକୁ ଯଦି ଆପଣ ଦେଖିବେ, ଲିଙ୍ଗାୟତ ଯାହାକୁ ଭୋଟ ଦିଅନ୍ତି ସିଏ କର୍ଣ୍ଣାଟକର ସରକାର ଗଢ଼େ।
ଏମାନେ ପ୍ରାୟ କଂଗ୍ରେସ ସାଥିରେ ନଥିଲେ।
ପାଖାପାଖି 72, ମାନେ ଆପଣଙ୍କ 80 ପରଠୁ ଲିଙ୍ଗାୟତ, ଯେତେବେଳେ ପର୍ଯ୍ୟନ୍ତ ଲିଙ୍ଗାୟତ ଥିଲେ କଂଗ୍ରେସ ସହିତ, ସେତେବେଳେ ପର୍ଯ୍ୟନ୍ତ କଂଗ୍ରେସର ସ୍ଥିତି ସବୁବେଳେ କର୍ଣ୍ଣାଟକର ସୁଦୃଢ଼ ଥିଲା। ଯେତେବେଳେ କର୍ଣ୍ଣାଟକରେ ଲିଙ୍ଗାୟତମାନଙ୍କର ସମର୍ଥନ ଚାଲିଗଲା, ସେତେବେଳେ ପ୍ରଥମ ଥର ପାଇଁ ସେଠି ଜନତା ପାର୍ଟିର ସରକାର ହେଲା ଏବଂ ସେଥିରେ ରାମକୃଷ୍ଣ ହେଗେଡ଼େ ମୁଖ୍ୟମନ୍ତ୍ରୀ ହେଲେ। ପରବର୍ତ୍ତୀ ସମୟରେ କିଛି ସମୟ ପରେ ଦେଖାଗଲା କର୍ଣ୍ଣାଟକରେ ଆଉ ଜଣେ ବଡ଼ କଂଗ୍ରେସ ନେତା ଲିଙ୍ଗାୟତ ସମ୍ପ୍ରଦାୟରୁ ଆସିଲେ, ତାଙ୍କ ନାଁ ହେଉଛି ବୀରେନ୍ଦ୍ର ପାଟିଲ, ଏବଂ ବୀରେନ୍ଦ୍ର ପାଟିଲଙ୍କ ନେତୃତ୍ୱରେ କଂଗ୍ରେସ ଜିତିଲା। ଏବଂ ବୀରେନ୍ଦ୍ର ପାଟିଲଙ୍କୁ ଯେତେବେଳେ ପୁଣି ଦଳ ବାହାର କରିଦେଲା, ତାଙ୍କୁ ବିଦା କରିଦେଲା ମୁଖ୍ୟମନ୍ତ୍ରୀ ପଦରୁ, ତାପରେ ଲିଙ୍ଗାୟତ ମାନେ ପୁଣି ମୁହଁ ଫେରାଇ ନେଲେ ଏବଂ ଭୋକଲିଗା ଏବଂ ଲିଙ୍ଗାୟତମାନଙ୍କର ସମର୍ଥନରେ ଦେବେଗୌଡ଼ା ସେଠି ମୁଖ୍ୟମନ୍ତ୍ରୀ ହେଲେ। ଏବଂ ପୁରା ଯଦି ଆପଣ ଦେଖିବେ, ଏବଂ ବିଏସ୍ ୟେଦୁରପ୍ପାଙ୍କ ପର୍ଯ୍ୟନ୍ତ ସବୁବେଳେ ଲିଙ୍ଗାୟତଙ୍କର ଭୋଟ ଯିଏ ପାଇଛି କର୍ଣ୍ଣାଟକର ସରକାର ତାର ହେଇଛି। ଏବଂ ଏ ଯେଉଁ ଭୋକଲିଗା ଏବଂ ଲିଙ୍ଗାୟତଙ୍କର ଯେଉଁ କମ୍ବିନେସନ୍, ଏଇଟା ଯଦି ହେଇଯାଏ, ଯାହା ପାଇଁ ହେଇଯାଏ, ସିଏ ସେଠି ସରକାର ଗଢ଼ିବାର ସମର୍ଥ ହୁଏ। ତାପରେ ଆଉ ଗୋଟେ ସମୀକରଣ ସେଠି ହେଉଛି। ସମୀକରଣଟି ହେଉଛି ଯେ ଗତ ଥର 2018 ନିର୍ବାଚନଟାକୁ ଆପଣ ଯଦି ଦେଖିବେ, 2018 ନିର୍ବାଚନରେ ସେଠି କର୍ଣ୍ଣାଟକରେ ସରକାର ଯଦିଓ କଂଗ୍ରେସ ଏବଂ ଜେଡିଏସ୍ ଗଢ଼ିଲେ ମିଳିତ ଭାବରେ ଏବଂ ବିଜେପିକୁ ସେଠି 105ଟି ଆସନ ମିଳିଥିଲା, କିନ୍ତୁ ଭୋଟିଂ ପରସେଣ୍ଟେଜରେ ସବୁଠୁ ଅଧିକ ଭୋଟ କଂଗ୍ରେସକୁ ମିଳିଥିଲା। 36% ଭୋଟ ପାଇଥିଲା କଂଗ୍ରେସ। ସିଟ୍ ସଂଖ୍ୟା କମିଥିଲା, କିନ୍ତୁ ଭୋଟିଂ ପରସେଣ୍ଟେଜ ସବୁଠୁ ଅଧିକ ଥିଲା। ତେଣୁ ଆଜି ପର୍ଯ୍ୟନ୍ତ ବିଏସ୍ ୟେଦୁରପ୍ପା ଥିବା ସତ୍ତ୍ୱେ କର୍ଣ୍ଣାଟକରେ କେତେବେଳେ ବି ବିଜେପିକୁ ଗୋଟେ ବହୁତ ବଡ଼ ପରସେଣ୍ଟେଜ ଅଫ୍ ଭୋଟ ହାସଲ ହେଇନାହିଁ। ତେଣୁ ଯେଉଁ ଆଜି ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ନାହାନ୍ତି, ଯଦିଓ ୟେଦୁରପ୍ପାଙ୍କୁ ନାଁରେ ନିର୍ବାଚନ ଲଢ଼ୁଛି ବିଜେପି, କିନ୍ତୁ ସମସ୍ୟା ହେଉଛି ଯେ ୟେଦୁରପ୍ପାଙ୍କର ପରେ ଯେଉଁ ସେକେଣ୍ଡ ରେଞ୍ଜର ଯେଉଁ ନେତାମାନେ ଥିଲେ ଲିଙ୍ଗାୟତ ଗୋଷ୍ଠୀର, ଲକ୍ଷ୍ମଣ ସେବାଡ଼ି ହୁଅନ୍ତୁ, ଜଗଦୀଶ ସେଟ୍ଟର ହୁଅନ୍ତୁ, ଏମାନେ ସମସ୍ତେ, ଈଶ୍ୱରପ୍ପା, ବର୍ତ୍ତମାନ ଈଶ୍ୱରପ୍ପା ଗୋଟେ ବଡ଼ ମାନେ ଦୋଦୁଲ୍ୟମାନ ସ୍ଥିତିରେ ଅଛନ୍ତି, କାରଣ ତାଙ୍କୁ ଆଜି ପ୍ରଧାନମନ୍ତ୍ରୀ ଫୋନ୍ କଲା ପରେ ସେ ଚେଷ୍ଟା କରୁଛନ୍ତି ବିଜେପିକୁ ବ୍ୟାକ୍ କରିବା ପାଇଁ।
ବିଜେପିକୁ ବ୍ୟାକ୍
ଏବଂ କିନ୍ତୁ ଈଶ୍ୱରପ୍ପାଙ୍କ ନାଁରେ ଯେଉଁ 40% କମିଶନୀ ସରକାର, ଏଇଟା ଈଶ୍ୱରପ୍ପାଙ୍କ ନାଁଠୁ ହିଁ ଆରମ୍ଭ ହେଲା। କାରଣ ତାଙ୍କ ନାଁ ଲେଖିକରି ଜଣେ ସେଠିକାର ଜଣେ ଇଞ୍ଜିନିୟର ସେ ଆତ୍ମହତ୍ୟା କଲେ ଏବଂ ସେ କହିଲେ ଯେ ମନ୍ତ୍ରୀ ଈଶ୍ୱରପ୍ପା ସବୁ କଥାରେ 40% କମିଶନ ହିଁ ମାଗୁଛନ୍ତି। ଏଇ ଯେଉଁ ପୁରା ଯେଉଁ ଆପଣ ଯଦି ଯେଉଁ ନେରେଟିଭଟା ଦେଖିବେ କର୍ଣ୍ଣାଟକରେ 40% କମିଶନ କା ସରକାର, ଏଇଟା ଆରମ୍ଭ ହେଲା ଈଶ୍ୱରପ୍ପାଙ୍କର ରିମୁଭାଲ ସମୟଠୁ। ତେଣୁ ଈଶ୍ୱରପ୍ପା ମନ୍ତ୍ରିମଣ୍ଡଳରେ ବି ଆଉ ନଥିଲେ। ତେଣୁ ଈଶ୍ୱରପ୍ପା ନିଜର ରାଜନୈତିକ ସ୍ଥିତିକୁ ବଜାୟ ରଖିବା ପାଇଁ ସେ କେତେବେଳେ ହିନ୍ଦୁ ମୁସଲମାନ ଏସବୁ କଥା କରୁଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ୍ ଦିଆହେଲାନି। ତଥାପି ପ୍ରଧାନମନ୍ତ୍ରୀ ଚେଷ୍ଟା କରୁଛନ୍ତି ତାଙ୍କୁ ମନେଇବା ପାଇଁ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ଯେ ଲିଙ୍ଗାୟତ ସେଠି ଦୀର୍ଘ ଦିନ ଧରିକରି ନିଜକୁ ଗୋଟେ ଅଲଗା ଧର୍ମ, ସେମାନେ ନିଜକୁ ହିନ୍ଦୁ ଧର୍ମର ଅଂଶ ବୋଲିକରି ଲିଙ୍ଗାୟତ ମାନେ ଭାବୁନାହାନ୍ତି, ଗ୍ରହଣ କରୁନାହାନ୍ତି। ସେମାନେ ଲିଙ୍ଗାୟତ ବୀରଶୈବ ବୋଲି ସେମାନେ ଯେଉଁ କହନ୍ତି, ବୀରଶୈବ ସେମାନେ ଆଉ ଗୋଟେ ଧର୍ମଧାରା ବୋଲିକି ସେମାନେ ମାନନ୍ତି। ଏବଂ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଅଛି, ତାଙ୍କ ଭିତରେ ଜାତି ପ୍ରଥା ନାହିଁ, ସେମାନେ ବର୍ଣ୍ଣ ବ୍ୟବସ୍ଥାକୁ ସ୍ୱୀକାର କରନ୍ତି ନାହିଁ। ଏମିତି ବହୁତ ଗୁଡ଼ାଏ କଥା ଅଛି ଯେଉଁଟା ସହିତ ତାଙ୍କର ହିନ୍ଦୁ ଧର୍ମ ସହିତ ତାଙ୍କର ବିଶେଷ ସମ୍ପର୍କ ନଥାଏ। ତେଣୁ ସିଏ ମଧ୍ୟ ଗୋଟେ ଫ୍ୟାକ୍ଟର ଯେ ଯେଉଁ ହିନ୍ଦୁତ୍ୱ ରାଜନୀତି, ଯେଉଁ ଟକ୍ସିକ୍ ପଲିଟିକ୍ସ କରିବାକୁ ଚେଷ୍ଟା କରୁଛି RSS, particularly RSS। ଏବଂ ସେଠି ଆପଣ ଯଦି ଦେଖିବେ କୋଷ୍ଟାଲ କର୍ଣ୍ଣାଟକ ଏବଂ ଇଣ୍ଟେରିୟର କର୍ଣ୍ଣାଟକ, ୟା ଭିତରେ ମଧ୍ୟ ଗୋଟେ ସେଠି ସମୀକରଣ ଅଲଗା ପ୍ରକାର ଅଛି। ଏବଂ ମୁଁ ଆପଣଙ୍କୁ ସେତେବେଳେ କହିଥିଲି ଯେ କର୍ଣ୍ଣାଟକ ହେଉଛି ବୋଧେ ଗୋଟେ ମାତ୍ର ରାଜ୍ୟ ଯେଉଁଠି ମୁଁ ବୁଲିଲା ବେଳେ, ବିଶେଷ କରି ବଲ୍ଲାରୀ, ସିମୋଗା ଇତ୍ୟାଦି ଜିଲ୍ଲା ବୁଲିଲା ବେଳେ ମୁଁ ଗୋଟେ କଥା ଲକ୍ଷ୍ୟ କରିଥିଲି ସେଠି ଯେ ପ୍ରଥମ ଥର ପାଇଁ ଗୋଟିଏ ରାଜ୍ୟ ଯେଉଁଠି ଗୋଟେ ଭୟଙ୍କର ବିଜେପି ବିରୋଧୀ ହାୱା ସେଠି ପ୍ରବାହିତ ହେଉଥିଲା ସେତେବେଳେ। ଆଜିର ସ୍ଥିତି କ'ଣ ଅଛି ମୁଁ ଜାଣେ ନାହିଁ, କିନ୍ତୁ ଯେହେତୁ ଜଣାପଡ଼ୁଛି
ନାଇଁ, ଏମାନେ ଏଇ ଯେଉଁ ୟେଦୁରପ୍ପାଙ୍କର ଯେଉଁମାନେ ଘନିଷ୍ଠ ସହଯୋଗୀ ଥିଲେ, ସେମାନଙ୍କୁ ଯେତେବେଳେ ବିଜେପି ତାଙ୍କୁ ଅଣଦେଖା କରିବାକୁ ଚାହୁଁଛି, ଶେଟ୍ଟାର ହୁଅନ୍ତୁ, ଲକ୍ଷ୍ମଣ ସେବାଡି ହୁଅନ୍ତୁ, ଏମାନେ ଯେଉଁ ଲିଙ୍ଗାୟତ ସମ୍ପ୍ରଦାୟର ନେତାମାନେ ବା ୟେଦୁଙ୍କ ପୂର୍ବତନ ସହଯୋଗୀମାନେ ଯଦି କଂଗ୍ରେସ କ୍ୟାମ୍ପକୁ ଆସୁଛନ୍ତି ଏବଂ କଂଗ୍ରେସ ପାଇଁ ଭୋଟ ମାଗୁଛନ୍ତି, ଏଇଟା ବିଜେପିକୁ କେତେ ସେଟବ୍ୟାକ୍ ହେବାର କିଛି ଚାନ୍ସ ଅଛି କି?
ଦେଖନ୍ତୁ, ବିଜେପି ସେଠି ନେତାଙ୍କ ଉପରେ ନିର୍ଭର କରୁନି। ବିଜେପିର ଯେଉଁ ଅବକ୍ଷୟ ସେଠି ହେଇଛି, ପ୍ରଥମ କଥା ହେଲା ସେଠି ଗୋଟେ ଭୟଙ୍କର ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅଛି ଯେ ବୋମାଇ ସରକାର।
ମୁଁ ଏଠି ଆଉ ଗୋଟିଏ ଛୋଟିଆ ଲିଙ୍କଟେ ଦେବି। ବିଏଲ୍ ସନ୍ତୋଷ ବି ଗୋଟେ ଫ୍ୟାକ୍ଟର କି କର୍ଣ୍ଣାଟକ ରାଜନୀତିରେ ବିଜେପିର?
ବିଏଲ୍ ସନ୍ତୋଷ ସେଠି ସବୁଠୁ ବଡ଼ ଫ୍ୟାକ୍ଟର। ଦେଖନ୍ତୁ, ସମସ୍ୟାଟା ହେଉଛି ଯେଉଁ ବିଏସ୍ ୟେଦୁରୁପ୍ପା ବନାମ ବିଏଲ୍ ସନ୍ତୋଷ। ବିଏସ୍ ୟେଦୁରୁପ୍ପା ହେଉଛନ୍ତି ଜଣେ ପପୁଲାର ଲିଡର, ତାଙ୍କର ଜନପ୍ରିୟତା ଅଛି କର୍ଣ୍ଣାଟକ ରାଜନୀତିରେ ଏବଂ ତାଙ୍କ ହାତରେ ଗୋଟେ ଭୋଟ ବ୍ୟାଙ୍କ ଅଛି। ଏବଂ ବିଏସ୍ ୟେଦୁରୁପ୍ପା ସେ ଯେଉଁ କଟ୍ଟରବାଦୀ ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ। ସେ ଆପଣଙ୍କର ଭେରି ଲେଟେଷ୍ଟ ତାଙ୍କର ଯେଉଁଟା ଆପଣ ଦେଖିବେ ଯେ ଏଇସବୁ ଯେଉଁ ହିଜାବ, ହଲାଲା ଏସବୁ ପ୍ରସଙ୍ଗରେ ସେ କିଛି କହିବାକୁ ଚାହୁଁନାହାନ୍ତି ଏବଂ ସେ ଯେତେବେଳେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ ସେ କେତେବେଳେ ସେଟାକୁ ପ୍ରମୋଟ ବି କରିନାହାନ୍ତି। କିନ୍ତୁ ବିଏଲ୍ ସନ୍ତୋଷ ଠିକ୍ ତାର ଅପୋଜିଟ୍। ବିଏଲ୍ ସନ୍ତୋଷଙ୍କର କୌଣସି ଜନାଧାର ନାହିଁ, ସେ ବିଲକୁଲ ଲୋକପ୍ରିୟ ନେତା ନୁହନ୍ତି, ଖୁବ୍ ପ୍ରଭାବଶାଳୀ ଏଥିପାଇଁ ସେ ଯେହେତୁ ଆରଏସ୍ଏସ୍ର ତାଙ୍କର ଯେଉଁ ବଡ଼ ନେତୃତ୍ୱ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଅଛି ଏବଂ ତାଙ୍କୁ ଅମିତ ଶାହା ପ୍ରମୋଟ କରୁଛନ୍ତି, ନରେନ୍ଦ୍ର ମୋଦି ପ୍ରମୋଟ କରୁଛନ୍ତି, ତେଣୁ ସେ ଚେଷ୍ଟା କରୁଛନ୍ତି ସେଇ ସୁଯୋଗରେ ସେ ସେଠିକି ଗାଦି ମାଡ଼ି ବସିବା ପାଇଁ।
କିନ୍ତୁ ଖୁବ୍ ପ୍ରଭାବଶାଳୀ ଜାତୀୟ ରାଜନୀତିରେ ଏବଂ ଉଚ୍ଚାକାଂକ୍ଷୀ।
ଏବଂ ସେ ତାଙ୍କ ନିଜର ଯେଉଁମାନେ ଅଛନ୍ତି ତାଙ୍କର ଯେଉଁ ଅନୁଗାମୀ, ସେମାନଙ୍କୁ ସେ ଅଧିକରୁ ଅଧିକ ଟିକେଟ୍ ଦେଉଛନ୍ତି, ଯେଉଁଟାକି ଏ ଯେଉଁ ଟିକେଟ୍ ପ୍ରଦାନ ପରେ ଯେଉଁ ବଡ଼ ସମସ୍ୟାଟି ହେଇଛି, ଯେଉଁ ବିସ୍ଫୋରଣଟା ହେଇଛି, ସେଥିରେ କେଉଁଠି ନା କେଉଁଠି ବିଏଲ୍ ସନ୍ତୋଷ ହେଉଛନ୍ତି ତାର ଗୋଟେ ମୁଖ୍ୟ କାର୍ପଟଦାର। ତାଙ୍କରି ଯୋଗୁଁ ହିଁ ଏଇ ଯେଉଁ ଗୁଡ଼ାଏ ପୁରୁଣା ନେତା ବିଜେପି ଛାଡ଼ିକରି କଂଗ୍ରେସକୁ ଯାଇଛନ୍ତି।
ଲକ୍ଷ୍ମଣ ସେବାଡି ବି ଡାଇରେକ୍ଟ କହିଥିଲେ ବୋଧେ, ଉପମୁଖ୍ୟ ପୂର୍ବତନ ମୁଖ୍ୟ
ଲକ୍ଷ୍ମଣ ସେବାଡି ସେ କଥା କହିଛନ୍ତି, ଈଶ୍ୱରପ୍ପାଙ୍କ ସହିତ ମଧ୍ୟ ତାଙ୍କର ମାନେ ଗଣ୍ଡଗୋଳ ହେଇଛି, ୟେଦୁରୁପ୍ପାଙ୍କ ସାଙ୍ଗରେ ମଧ୍ୟ ବିଏଲ୍ ସନ୍ତୋଷଙ୍କର ଗଣ୍ଡଗୋଳ ହେଇଛି।
କହି। ଇଏ ଶ୍ରୀଯୁକ୍ତ ମିଶ୍ର, ଇଏ ବିଏଲ୍ ସନ୍ତୋଷ କ'ଣ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ କିଛି ବୋଧେ ନିଜସ୍ୱ ଏଜେଣ୍ଡା ରଖିଥିବାର କିଛି?
ନାଇଁ, ବିଏଲ୍ ସନ୍ତୋଷଙ୍କର ଗୋଟେ ବଡ଼ ସ୍ୱପ୍ନ ଅଛି। ଯେମିତି ଆରଏସ୍ଏସ୍ ଭିତରେ ବହୁତ ନେତା ଅଛନ୍ତି, ସେମାନେ ଯଦିଓ କେବେ ମାନେ ଲୋକଙ୍କ ସହିତ କିଛି କାମ କରନ୍ତି ନାହିଁ ଏବଂ ସେମାନେ ଜାଣିଛନ୍ତି ଯେଉଁ ଧାର୍ମିକ ଇଞ୍ଜିନିୟରିଂ ଆଉ ପୋଲାରାଇଜେସନର ପଲିଟିକ୍ସ କରିକି ସେମାନେ ଭାବନ୍ତି ଯେ ସେମାନେ ନେତୃତ୍ୱ ତାଙ୍କ ହାତକୁ ଆସିବ। ବିଏଲ୍ ସନ୍ତୋଷ ହେଉଛନ୍ତି ସେଇ କାଟର ଜଣେ ନେତା ଯିଏ ଚେଷ୍ଟା କରୁଛନ୍ତି ଗୋଟେ ପୋଲାରାଇଜଡ ପଲିଟିକ୍ସ କରିକରି ସେ ସେଠି ମୁଖ୍ୟମନ୍ତ୍ରୀ ହେବା ପାଇଁ। କିନ୍ତୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯେଉଁ ଜନାଧାର ଥିବା ଦରକାର, ଏବଂ ସେଠି ୟେଦୁରପ୍ପା ବଞ୍ଚିଥିବା ପର୍ଯ୍ୟନ୍ତ ୟେଦୁରପ୍ପାଙ୍କର ବିନା ଆଶୀର୍ବାଦରେ କର୍ଣ୍ଣାଟକର ବିଜେପିରେ କେହି ଜଣେ ମୁଖ୍ୟମନ୍ତ୍ରୀ ହେଇପାରିବ ଏ ବିଶ୍ୱାସ ଅନ୍ତତଃ ମୋର ନାହିଁ।
ଇଏ ବାସବରାଜ ବୋମାଇ କ'ଣ ଗୋଟେ ଷ୍ଟାମ୍ପ କେବଳ ନା କ'ଣ?
ବାସବରାଜ ବୋମାଇଙ୍କର ବାପା ଏସ୍ ଆର୍ ବୋମାଇଙ୍କର ପୁଅ, ଏବଂ ଏସ୍ ଆର୍ ବୋମାଇ ସବୁବେଳେ ମାନେ ଆପଣ ଯଦି ଦେଖିବେ ବାପ ପୁଅ ରାଜନୀତିକ ଦୁହିଁଙ୍କ ରାଜନୀତି ପ୍ରାୟ ସମାନ।
ଏସ୍ ଆର୍ ବୋମାଇ ଏକ୍ଜାକ୍ଟଲି
ଏସ୍ ଆର୍ ବୋମାଇ ମଧ୍ୟ ସବୁବେଳେ he was a shadow of Ramakrishna Hegde. ସେ ତାଙ୍କ ନିଜର ଗୋଟେ ବଡ଼ ବ୍ୟକ୍ତିତ୍ୱ ନଥିଲା। ବିଜୁ ପଟ୍ଟନାୟକ ତାଙ୍କୁ ଗୋଟେ ସମୟରେ ଓଡ଼ିଶାରୁ ରାଜ୍ୟସଭାକୁ ପଠାଇଥିଲେ।
ଦେଇଥିଲେ ରାଜ୍ୟସଭାକୁ,
ତେଣୁ ରାମକୃଷ୍ଣ ହେଗଡ଼େ, ବିଜୁ ପଟ୍ଟନାୟକ, ଦେବୀଲାଲ ଏମାନଙ୍କର ସାଙ୍ଗରେ ରହିକରି ସେ ନେତା ହେଇଥିଲେ। ତାଙ୍କର ଗୋଟେ ବଡ଼ ଜନାଧାର ଥିବା ବା ଗୋଟେ ଜନପ୍ରିୟ ନେତା ସେ କର୍ଣ୍ଣାଟକର କେବେ ନଥିଲେ। ବାସବରାଜ ବୋମାଇଙ୍କର ଅବସ୍ଥା ମଧ୍ୟ ସେଇଆ। ସମସ୍ତେ କହନ୍ତି ଯେ ବାସବରାଜ ବୋମାଇ ବ୍ୟକ୍ତିଗତ ଭାବରେ ଜଣେ ଭଲ ଲୋକ, କିନ୍ତୁ ତାଙ୍କର କୌଣସି କଣ୍ଟ୍ରୋଲ ନାହିଁ, ତାଙ୍କର କୌଣସି ନିୟନ୍ତ୍ରଣ ନାହିଁ।
good for nothing in politics.
ସେଠିକାର ବିଜେପିର ଯେଉଁ ସଂଗଠନ ଅଛି ସେ ସଂଗଠନ ଉପରେ ତାଙ୍କର ନିୟନ୍ତ୍ରଣ ନାହିଁ। କାରଣ ଗୋଟେ କଥା ହେଉଛି ଯେ ସେଠି ୟେଦୁରପ୍ପାଙ୍କର ଗୋଟେ ବଡ଼ କ୍ଲାଉଟ୍ ଅଛି, ଯେଉଁଟା ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ରୁହନ୍ତୁ କି ନ ରୁହନ୍ତୁ ତାଙ୍କ ହାତରେ ଗୋଟେ ବଡ଼ ଶକ୍ତି ଅଛି, ସାଂଗଠନିକ ଶକ୍ତି ଅଛି। ଦ୍ୱିତୀୟ କଥା ହେଲା ବି ଏଲ୍ ସନ୍ତୋଷ ସେଠି ଆଉ ଗୋଟେ ବଡ଼ ନେତା, ତେଜସ୍ୱୀ ସୂର୍ଯ୍ୟ ୟଙ୍ଗ ଏମ୍ବିସନ୍ ବି ଅଛି ତାଙ୍କ ଭିତରେ ବହୁତ। ଆଚ୍ଛା, ତା ଭିତରେ ଆଉ ଜଣେ ଶୋଭା କରନ୍ଦଲାଜେ ବୋଲିକିରି ଆଉ ଜଣେ ନେତ୍ରୀ ଅଛନ୍ତି, ସିଏ ବି ଟିକେ ଫାୟାର ବ୍ରାଣ୍ଡ, ତାଙ୍କର ମଧ୍ୟ ତାଙ୍କ ପ୍ରତି ମଧ୍ୟ ଆର୍ଏସ୍ଏସ୍ର ବେକିଂ ଅଛି। ତାପରେ ମିଷ୍ଟର କଟିଲ ଯିଏ ସେଠି ଅଛନ୍ତି ବିଜେପି ସଭାପତି, ତାଙ୍କର ମଧ୍ୟ ଏମ୍ବିସନ୍ ଅଛି। ତେଣୁ ସେଠି ନେତୃତ୍ୱର ଯେଉଁ ଏମ୍ବିସନ୍ର ଯେଉଁ କ୍ଲାସ୍, ସେଇଟା ବିଜେପିକୁ ସେଠି ବ୍ୟାକଫୁଟ୍ରେ ରଖିଛି। ଏବଂ ପ୍ରଥମ ଥର ପାଇଁ ଗୋଟେ ନିର୍ବାଚନ ହେଉଛି ଯେଉଁଠି ସିଧାସଳଖ ଆପଣ ଦେଖିବେ ବର୍ତ୍ତମାନ ଯେଉଁ ଆମର ଅଛନ୍ତି ସୋ କଲ୍ଡ ବିଗ୍ ଜର୍ଣ୍ଣାଲିଷ୍ଟ, ବଡ଼ ଆଙ୍କର୍ସ, ସେମାନେ କହିବା ଆରମ୍ଭ କରିଛନ୍ତି ଯେ କର୍ଣ୍ଣାଟକରେ ଯଦି କଂଗ୍ରେସ ଜିତେ ତାହେଲେ ସେଇଟା ସ୍ଥାନୀୟ ନେତାମାନଙ୍କର ବିଜୟ ହେବ। ଏଇଟା ଗୋଟେ ମଜା କଥା। ସବୁବେଳେ ଆପଣ ଦେଖିବେ ଯେ ଯଦି କେଉଁଠି ଯଦି ଗୋଟେ କାଉନସିଲର ପ୍ରାର୍ଥୀ ବି ଯଦି ଜିତିଯାଏ ବିଜେପିର, ତାହେଲେ ସେଠି କୁହାଯାଏ ଯେ ମୋଦି ଶାହାଙ୍କର କରିସ୍ମା ଯୋଗୁଁ ହେଲା। ହାଇଦ୍ରାବାଦରେ ଆପଣଙ୍କର ଯେଉଁ 40ଟା ଆସନ ପାଇଲେ କେଉଁଠି ଆପଣଙ୍କର ଯେଉଁ ମ୍ୟୁନିସିପାଲିଟିରେ, ତାର କ୍ରେଡିଟ୍ ମଧ୍ୟ ଅମିତ ଶାହାଙ୍କୁ ଦିଆଗଲା।
ଶ୍ରୀଯୁକ୍ତ ମିଶ୍ର, ଏଇ ଜାତୀୟ ଗଣମାଧ୍ୟମ ଗୁଡ଼ିକ, କିଛି ଜାତୀୟ ଗଣମାଧ୍ୟମ ଏଇଥିପାଇଁ ଉତ୍ସାହିତ ନାହାନ୍ତି ଯେ କର୍ଣ୍ଣାଟକରେ ଯେଉଁ ମ୍ୟାଣ୍ଡେଟ୍ କଂଗ୍ରେସ ସପକ୍ଷରେ ଯାଉଥିବାରୁ ସେମାନେ ଆଉ ବେଶୀ କିଛି ଏଥିରେ ମାନେ ଇଣ୍ଟରଫିୟର କରିବାକୁ ଚାହୁଁନାହାନ୍ତି ବା ନା କେନ୍ଦ୍ର ସରକାରଙ୍କର ବିରୋଧରେ କୌଣସି ଖବର ପରିବେଷଣ କରିବାକୁ ଚାହୁଁନାହାନ୍ତି ବା ନା କର୍ଣ୍ଣାଟକ ଇଏକୁ ଅଣଦେଖା କରୁଛନ୍ତି, ଜାତୀୟ ରାଜନୀତି ସାଥିରେ ତାର କୌଣସି ଗୁରୁତ୍ୱ ନାହିଁ କହିକି।
ଦେଖନ୍ତୁ, କଥାଟା ହେଉଛି ଯେ ଆମର ଯେତେବେଳେ ବି ଜାତୀୟ ରାଜନୀତିକୁ ଦେଖିବେ ଏବଂ ଜାତୀୟ ଗଣମାଧ୍ୟମକୁ ଦେଖିବେ, ଯେ ଜାତୀୟ ଗଣମାଧ୍ୟମ ଯେତେବେଳେ ଦେଖେ ଯେ ଯେଉଁ ରାଜ୍ୟରେ ବି ହାରିଯାଉଛି ବିଜେପି, ସେଠି ତୁରନ୍ତ ନେରେଟିଭ୍ ବଦଳାଇ ଦିଆଯାଏ। ସେଠି କୁହାଯାଏ ଯେ ଠିକ୍ ଅଛି, ଲୋକାଲ ଫ୍ୟାକ୍ଟର ସେଠି କାମ କଲା, ଆଉ ମୋଦି ଶାହାଙ୍କୁ ସେଠି ଅଲଗା। ଏବଂ ଆଜି ପର୍ଯ୍ୟନ୍ତ ଆପଣ ଦେଖିଥିବେ, ଆଜି ହେଲାଣି କେତେ ତାରିଖ? ଆଜି ପାଖାପାଖି ଆମେ 21 ତାରିଖ ଆଜି କଥା ହେଉଛେ ଆମେ, 21 ତାରିଖ ଦିନ ହେଲାଣି, କିନ୍ତୁ ନରେନ୍ଦ୍ର ମୋଦିଙ୍କର ପ୍ରଚାର ଏପର୍ଯ୍ୟନ୍ତ ଗୋଟେ ଜୋର ଧର ନାହିଁ। ଆପଣ ଭାବନ୍ତୁ, ଗୁଜୁରାଟ ସହିତ ତୁଳନା କରନ୍ତୁ, ଗୁଜୁରାଟ ଏବଂ କର୍ଣ୍ଣାଟକ ଏପର୍ଯ୍ୟନ୍ତ ସେ ବିଶେଷ ପ୍ରଚାର ଆରମ୍ଭ କରିନାହାନ୍ତି। ଆଉ ଶେଷ ସପ୍ତାହ ଆଡ଼କୁ ବୋଧେ ପ୍ରଧାନମନ୍ତ୍ରୀଙ୍କର କିଛି ସଭା ସେଠି ରହିଛି। ଏବଂ ଯେଉଁ ବିଜେପି ନେତାମାନେ ଯାଉଛନ୍ତି ସେଠି ଯେଉଁ ପ୍ରକାରର ପବ୍ଲିକ ରେସ୍ପନ୍ସ ଆସୁଛି, ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ବୋମାଇଙ୍କର ସଭା ଗୁଡ଼ାକରେ ବହୁତ କମ୍ ଲୋକ, କିନ୍ତୁ କଂଗ୍ରେସ ସଭା ଗୁଡ଼ିକ ମାନେ ଜନସମୁଦ୍ର ହେଇଯାଉଛି। ଏବଂ ୟାର ଆଉ ଗୋଟେ ବଡ଼ କଥା ହେଉଛି ଯେ ଭାରତ ଯୋଡ଼ୋ ଯାତ୍ରା ଯେତେବେଳେ ଆରମ୍ଭ ହେଲା ସାଉଥରୁ, ୟାର ମୁଁ ଯେତେବେଳେ କର୍ଣ୍ଣାଟକ ଯାଇଥିଲି ସେତେବେଳେ କର୍ଣ୍ଣାଟକର ବଲ୍ଲାରୀ ଅଞ୍ଚଳରେ ରାହୁଲ ଗାନ୍ଧୀ ତାଙ୍କର ଭାରତ ଯୋଡ଼ୋ ଯାତ୍ରା ସାରିକିରି ଆନ୍ଧ୍ରକୁ ପ୍ରବେଶ କରିଥିଲେ। ଏବଂ ସେତେବେଳେ ମୁଁ ଦେଖିଛି ଯଦି ଭାରତ ଯୋଡ଼ୋ ଯାତ୍ରାର ଗୋଟେ ବଡ଼ ପ୍ରଭାବ କେଉଁ ରାଜ୍ୟରେ ପଡ଼ିଛି, ସେଇଟା ହେଉଛି କର୍ଣ୍ଣାଟକ। ଏବଂ କର୍ଣ୍ଣାଟକର ସବୁ କ୍ଷେତ୍ରରେ ରାହୁଲ ଗାନ୍ଧୀ ଗୋଟେ ବଡ଼ ଫ୍ୟାକ୍ଟର ହେଇକରି କାମ କରୁଛନ୍ତି। ଏବଂ ତାଙ୍କୁ ଯେଉଁ ରାହୁଲ ଗାନ୍ଧୀଙ୍କୁ ଯେଉଁ ସଦସ୍ୟ ପଦରୁ ବିଦାୟ କରିବା, କାରଣ ସେଇଟା କର୍ଣ୍ଣାଟକର ଗୋଟେ ଭାଷଣ, ସେ ଯେଉଁ କୋଲାର ଭାଷଣ ଆଧାରରେ ସେଇଟା ହେଇଛି, ସେଇଟା ମଧ୍ୟ କେଉଁଠି ନା କେଉଁଠି ପ୍ରଭାବ ପକାଉଛି।
ଶ୍ରୀଯୁକ୍ତ ମିଶ୍ର, ଏହା ବି କୁହାଯାଉଛି ଯେ ଲିଙ୍ଗାୟତ ସମ୍ପ୍ରଦାୟର ଭୋଟ ଯଦି ସଂଖ୍ୟା ମାନେ ଅଧିକ ପରସେଣ୍ଟେଜ ଭୋଟ, ସିଂହଭାଗ ଭୋଟ ଯଦି ବିଜେପି ପକେଟକୁ ଆସିବ ନାହିଁ, ତେବେ ସେ ଏହାର ପ୍ରତିବଦଳରେ ଏମିତି କିଛି ଲାଭର ଅଙ୍କ କଷିଛି, ଯେଉଁଟା କୁହାଯାଉଛି ଯେଉଁ ବେଙ୍ଗାଲୁରୁର ଗ୍ରାମାଞ୍ଚଳ, ବେଙ୍ଗାଲୁରୁର 50 ଆସନ ପ୍ଲସ୍ ମାଣ୍ଡ୍ୟାର ଅନ୍ତର୍ଗତ ଭୋକାଲିକା ଅଧ୍ୟୁଷିତ 7 ବିଧାନସଭା ଆସନ, ଏଗୁଡ଼ାକୁ ସେ ଜେଡିଏସ୍ ଓ କଂଗ୍ରେସ ହାତରୁ ଛଡ଼େଇ ଆଣିବ। ଫଳରେ ଯେଉଁ ଲିଙ୍ଗାୟତ ସମ୍ପ୍ରଦାୟର ମାଇନସ୍ ହେଇଛି, ସେ କ୍ଷତିଟା ସେ ଭୋକାଲିକା ସମ୍ପ୍ରଦାୟର ବିଧାନସଭା ଆସନ ଉପରେ ଫୋକସ୍ କରିକି ସେ ସେଟାକୁ ଗେନ୍ କରିବ। ଏମିତି କିଛି ସମ୍ଭାବନା ଦେଖୁଛନ୍ତି କି, ଯେଉଁଠି ଜେଡିଏସ୍ର କୁମାରସ୍ୱାମୀଙ୍କୁ ଚେକ୍ ଦେବାକୁ ତାଙ୍କର କିଛି ଆସନ ଛଡ଼େଇ ନେବାରେ ବିଜେପି ପର୍ଟିକୁଲାରଲି ସେଇ ଗ୍ରାମାଞ୍ଚଳ ବେଙ୍ଗାଲୁରୁ ଏବଂ ସେଇ ଯେଉଁ ଭୋକାଲିକା ଅଧ୍ୟୁଷିତ ମାଣ୍ଡ୍ୟାର 7 ବିଧାନସଭା ଆସନ ଉପରେ ଫୋକସ୍ କଲେ ଗଣିତ ବିଜେପି ସପକ୍ଷରେ ବି କିଛି ଯିବାର ଚାନ୍ସ ଅଛି?
ଦେଖନ୍ତୁ, ବିଜେପି ବିଶେଷ କରି କୋଷ୍ଟାଲ କର୍ଣ୍ଣାଟକ, ଯେଉଁଟା ମ୍ୟାଙ୍ଗଲୋର ଅଞ୍ଚଳ, ସେଠି ବିଜେପିର ଗୋଟେ ଭଲ ପ୍ରଭାବ ଅଛି। ସେଇ ଅଞ୍ଚଳରୁ ସେମାନେ କିଛି ଭୋଟ ପାଇବେ। ଏବଂ ଏମିତି କେବେ ହୁଏ ନାହିଁ ଯେ ଧରନ୍ତୁ ଆମେ ଯେଉଁ କହୁଛେ ଯେ ଲିଙ୍ଗାୟତ, ସବୁ ଲିଙ୍ଗାୟତ ଯେ କଂଗ୍ରେସକୁ ଭୋଟ ଦେବେ ବା ସମସ୍ତେ ବିଜେପିକୁ ଭୋଟ ଦେବେ, ଏମିତି କେବେ ହୁଏ ନାହିଁ। କିମ୍ବା ସବୁ ଭୋକଲିଗା କି ଯେ ମାନେ ଜେଡିଏସ୍କୁ ଭୋଟ ଦେବେ, ସେମିତି ବି। କାରଣ ଦେଖନ୍ତୁ, ଭୋକଲିଗାର ଗୋଟେ ବଡ଼ ଭୋଟ ସେୟାର ସବୁବେଳେ କଂଗ୍ରେସକୁ ମଧ୍ୟ ଆସେ। କାରଣ ଡିଏସ୍ ଶିବକୁମାର, ଡିଏସ୍ ଶିବକୁମାର ସିଏ ଭୋକଲିଗା ସମ୍ପ୍ରଦାୟର ଏବଂ ଡିଏସ୍ ଶିବକୁମାରଙ୍କର ଯେଉଁ କରିସ୍ମା ଆପଣ ଦେଖୁଥିବେ।
ତାଙ୍କୁ ଚେକ୍ ଦେବା ପାଇଁ ଯେ ବୋଧେ ଆଜି ଖବର ଥିବ, ଡି ସୁରେଶଙ୍କୁ, ଯେ ବରିଷ୍ଠ ନେତା ବିଜେପିର, ତାଙ୍କୁ ଆଣିଛି।
ସବୁ ସମ୍ପ୍ରଦାୟର
କନକପୁରାରୁ ଶିବକୁମାର।
କିଛି କିଛି ନେତା ସବୁ ଦଳରେ ଅଛନ୍ତି। ତେଣୁ ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ କାହା ସପକ୍ଷରେ ହାୱା ସେଠି ପ୍ରବାହିତ ହେଉଛି ଏବଂ ହାୱା ଯାହାର ଆସେ ସେଠି ସିଦ୍ଧରାମୟା ଗୋଟେ ବଡ଼ ଫ୍ୟାକ୍ଟର, ଆଉ ଗୋଟେ ଫ୍ୟାକ୍ଟର। କାରଣ ସିଦ୍ଧରାମୟା ହେଉଛନ୍ତି ଦଲିତ ନେତା ଏବଂ ଦଲିତ ପଲିଟିକ୍ସ, ବିଶେଷ କରି ବାସବାନ୍ନା ଏବଂ ଅନ୍ୟାନ୍ୟ ଏଇ ଯେଉଁ ପଲିଟିକ୍ସ ସେଠି ଅଛି, ସେଇ ପଲିଟିକ୍ସର ମଧ୍ୟ ଗୋଟେ ବହୁତ ବଡ଼ ପ୍ରଭାବ ସବୁବେଳେ ରହୁଛି। ତାପରେ ମାଇନରିଟି ଭୋଟର କର୍ଣ୍ଣାଟକରେ, ସେମାନେ ମଧ୍ୟ ଗୋଟେ ସିଗ୍ନିଫିକାଣ୍ଟ ରୋଲ୍ ପ୍ଲେ କରନ୍ତି, ବିଶେଷ କରି ଖ୍ରୀଷ୍ଟିଆନ ଏବଂ ମୁସଲିମ ଭୋଟର, ସେମାନଙ୍କର ସଂଖ୍ୟା ମଧ୍ୟ କିଛି ଛୋଟିଆ ନୁହଁ। ଯେମିତି ଧରନ୍ତୁ ଓଡ଼ିଶାର ରାଜନୀତିରେ ଆମର ମୁସଲିମ ଭୋଟର କିମ୍ବା ଖ୍ରୀଷ୍ଟିଆନ ଭୋଟରଙ୍କର ବିଶେଷ କିଛି ପ୍ରଭାବ ନାହିଁ, କାରଣ ସେମାନେ ସମୁଦାୟ 4%। କିନ୍ତୁ କର୍ଣ୍ଣାଟକରେ ସେମାନଙ୍କର ଗୋଟେ ସିଗ୍ନିଫିକାଣ୍ଟ ଚଙ୍କ ଅଫ୍ ଭୋଟର୍ସ ଅଛନ୍ତି। ତେଣୁ ଏସବୁକୁ ମିଶେଇଲେ ଆପଣ ଯଦି ଦେଖିବେ, ଯଦି ଗୋଟେ ମୋଟାମୋଟି ଯେଉଁ ସମୀକରଣ ବନୁଛି, ସେଥିରେ ଲାଗୁଛି ଯେ ବିଜେପି ବ୍ୟାକଫୁଟ୍ରେ ଅଛି ଏବଂ ତାର ଯେଉଁ ପୁରା ଯେଉଁ ଜାତୀୟ ଗଣମାଧ୍ୟମରେ ଯେଉଁ ଚିତ୍ର ଦେଖାଯାଉଛି, ସେଥିରୁ ମଧ୍ୟ ଲାଗୁଛି ଯେ ବିଜେପି ବ୍ୟାକଫୁଟ୍ରେ ଅଛି ଏବଂ କଂଗ୍ରେସ କେଉଁଠି ନା କେଉଁଠି ଗୋଟେ ଭଲ ଫ୍ରଣ୍ଟ ଫୁଟ୍ରେ ଖେଳୁଛି। ଆଜି ପର୍ଯ୍ୟନ୍ତ ଦେଖାହେଉଛି ଯେ ଯେତେବେଳେ ନିର୍ବାଚନରେ ଆପଣ ଦେଖିବେ ଯେ ଯେଉଁ ଦଳ ବ୍ୟାକଫୁଟ୍ରେ ଥାଏ, ସେ ଭୁଲ ହିଁ କରି ଚାଲିଥାଏ। ଆଜି ପର୍ଯ୍ୟନ୍ତ ଯାହା ଘଟୁଛି, ଗୋଟେ ପରେ ଗୋଟେ ବିଜେପିର ଭୁଲ ହେଇ ଚାଲିଛି, କିନ୍ତୁ କଂଗ୍ରେସ ସେଠି ଗୋଟେ ପରେ ଗୋଟେ ପଜିଟିଭ ଗେନ୍ କରି ଚାଲିଛି।
ଧନ୍ୟବାଦ ଶ୍ରୀଯୁକ୍ତ କେଦାର ମିଶ୍ର। ପ୍ଲସ୍ ମାଇନସ୍କୁ ଏଇଠି ରଖିବା, ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।